ସବୁଜ ସବୁଜିମା ଭରା ଛୋଟ ଚାନ୍ଦପୁର ଗାଁ। ଏହି ଗାଁର ବାବା ସାଧୁ ଗୋସେଇଁ ପୀଠ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଅପେକ୍ଷାରେ ରହିଛି। କିନ୍ତୁ ପାନୀୟ ଜଳ ଅସୁବିଧା ସାଙ୍ଗକୁ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପଞ୍ଚାୟତ ଚାନ୍ଦପୁର ଗ୍ରାମର କଥା। ଗ୍ରାମର ପଶ୍ଚିମ ଦିଗରେ ବହିଯାଇଛି ଆଳେଇ ନାଳ। ନାଳର ଉପକୂଳବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଛି ମଠ। ତେବେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଏହି ଗ୍ରାମରେ ଇଂରେଜ ସରକାରଙ୍କ ତରଫରୁ ଏଠାରେ ଏକ ଥାନା ଗଢ଼ି ଉଠିଥିଲା। 1942 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସେହି ଥାନାକୁ ପୋଡ଼ି ଦେଇଥିଲେ। ପରେ ମହାବୀର ରୋଡଠାରେ ଏକ ଫାଣ୍ଡି ତିଆରି କରାଯାଇଥିଲା। ଏହି ଗ୍ରାମର 500 ମିଟର ଦୂରରେ ମୁଖ୍ୟ ରାସ୍ତାର ଉତ୍ତର ପୂର୍ବକୁ କିଛି ବାଟ ଗଲେ ପାହାଡ଼ ପର୍ବତ ଘେରା ସବୁଜିମା ମଧ୍ୟରେ ଏକ ବିରାଟ ଶିଳାଖଣ୍ଡ ଅବସ୍ଥିତ। ଏହାର ଉଚ୍ଚତା 1000 ମିଟରରୁ ଅଧିକ ଏବଂ ଶିଳାର ଦୈର୍ଘ୍ୟ ପ୍ରସ୍ଥ ପ୍ରାୟ 1500 ମିଟରରୁ ଅଧିକ ହେବ। ଶିଳାର ପାଦଦେଶରେ ରହିଛି ଅସଂଖ୍ୟ ଛୋଟ ଛୋଟ ଶିଳା କଣିକା, ଯାହାକି ଦୃଶ୍ୟମାନ ହୁଏ ଭାତ ସଦୃଶ। ତେଣୁ ପୂର୍ବପୁରୁଷମାନେ ଏହାର ନାମ ଭାତଶିଳା ରଖିଥିବା ଜଣାଯାଇଛି। ଶିଳାର ଅଗ୍ରଭାଗର ଚତୁଃପାର୍ଶ୍ୱରେ ବୁଲି ଦେଖିଲେ ମନକୁ ବିମୋହିତ କରିଥାଏ।
ମୁଁ ଆଜିକି ନିଜେ ପୂଜା କରୁଛି 30ରୁ 35 ବର୍ଷ। ବାପାଙ୍କ ଯାହା ଅମଳରୁ 60 ବର୍ଷ କଥା ହେବ। ତାପରେ ସେଠି ସାଧୁ, ମହନ୍ତ, ଅଧିକାରୀ ତିନି ଠାକୁର ଅଛନ୍ତି। ସେମାନଙ୍କୁ ଏଇ ଗାଁର କି ଅଞ୍ଚଳର ଲୋକମାନେ ବି ତାଙ୍କର ମାନସିକ ପାଇଁ ସେଠିକି ଯାଆନ୍ତି, ପୂଜା ପାଠ ବି କରନ୍ତି। କୌଣସି ବଳି ପ୍ରଥା ସେଠି ନାହିଁ। ଯାହା ସାତ୍ତ୍ୱିକ ଭାବରେ ସେଠି ପୂଜା ହୁଏ ଏବଂ ଲୋକମାନଙ୍କର ମନୋଭୀଷ୍ଟ ପୂରଣ ହେଲେ ସେମାନେ ବାରମ୍ବାର ଏଠିକି ଆସନ୍ତି।
ଲୋକଙ୍କ ମୁଖରୁ ଶୁଣାଯାଏ, ସେଠାରେ ଅଗ୍ରଭାଗରେ ସୀତାଙ୍କ ଏନ୍ତୁଡ଼ିଶାଳ, ଦଧିନଉତି ଓ ଛୋଟ ବଡ଼ ଗୁମ୍ଫାମାନ ନିମ୍ନ ଭାଗରେ ରହିଛି। ଆଦିମ ଅନ୍ତକାଳରୁ ଏହି ସ୍ଥାନରେ ପ୍ରତ୍ୟେକ ମାସର ଅମାବାସ୍ୟା ତିଥିରେ ବାବା ଗୋସେଇଙ୍କ ପୀଠରେ ପୂଜାର୍ଚ୍ଚନା ସହିତ ନାମ ସଂକୀର୍ତ୍ତନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବିରାଟ ବଡ଼ ମେଳାର ଆୟୋଜନ ହୋଇଥାଏ। ଏହି ମେଳା 3 ଦିନ ଧରି ଚାଲିଥାଏ। ତେବେ 10,000ରୁ ଅଧିକ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଏହି ମେଳାକୁ ଦେଖିବା ପାଇଁ ତାଳଚେର, ଅନୁଗୁଳ, ଖମାର, କେନ୍ଦୁଝର ଓ ଢେଙ୍କାନାଳ ଆଦି ଅଞ୍ଚଳର ଲୋକମାନେ ଅଧିକ ପରିମାଣରେ ବୁଲିବାକୁ ଆସିଥାନ୍ତି। ଏହି ଉତ୍ସବରେ ଛୋଟ ପିଲାଙ୍କୁ ମୁଣ୍ଡନ କରାଯାଏ। ଲୋକଙ୍କ ବିଶ୍ୱାସ ରହିଛି, ମୁଣ୍ଡନ କଲେ ଆୟୁ ବୃଦ୍ଧି ତଥା ରୋଗବ୍ୟାଧି ଖଣ୍ଡନ ହୋଇଥାଏ। ଉପାସନା କଲେ ବହୁ ଦିନରୁ ପୀଡ଼ିତ ବ୍ୟକ୍ତି ରୋଗମୁକ୍ତ ହୋଇଥାନ୍ତି। ଏଭଳି ଅନେକ ଅଲୌକିକ ଶକ୍ତି ରହିଛି ବାବା ସାଧୁ ଗୋସାଇଁ ପୀଠରେ। କିନ୍ତୁ ଏହି ସ୍ଥାନରେ ପାନୀୟ ଜଳ, ଗମନାଗମନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ଭଳି ଅନେକ ସମସ୍ୟା ରହିଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର କୌଣସି ସମାଧାନ କରିପାରନ୍ତା, ତେବେ ବାବା ସାଧୁ ଗୋସାଇଙ୍କ ପୀଠ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ।
ଏ ଜାଗାର କିଛି ଉନ୍ନତି ହେଇପାରୁନି। ଯଦି ସରକାର କିଛି ଶୁଭଦୃଷ୍ଟି ପଡ଼ନ୍ତା, ଏ ଜାଗାର ଉତ୍ତର ଉତ୍ତର ଉନ୍ନତି ହୁଅନ୍ତା। ଏହା ଏକ ବର୍ତ୍ତମାନ ଜଳଭାବ ଯୋଗୁଁ ଏହା ମରୁଭୂମିରେ ପରିଣତ ହେଇଛି। ଯଦି ସରକାର କିଛି ଶୁଭଦୃଷ୍ଟି ହୁଅନ୍ତା, ଏଠି ଗୋଟେ ପାନୀୟ ବ୍ୟବସ୍ଥା ହୁଅନ୍ତା ବା ଜଳ ବ୍ୟବସ୍ଥା ହୁଅନ୍ତା, ତାହେଲେ ଯୁଗ ଯୁଗ ପାଇଁ ଏ ଜାଗା ଏକ ପର୍ଯ୍ୟଟନ ସ୍ଥଳୀ ପରିଣତ ହେଇପାରନ୍ତା ଏବଂ ଏହାର ଉତ୍ତର ଉନ୍ନତି ହେଇପାରନ୍ତା।
ନା, ବହୁତ ବଢ଼ିଆ ଜାଗା ହେଇଛି। ଅତି ସୁନ୍ଦର ଜାଗା ଭଳି ଲାଗୁଛି। ବହୁତ ବଢ଼ିଆ ହେଇଛି ଏଠି। ଆକର୍ଷଣୀୟ ଜାଗା ଗୋଟେ। ତ ଜାଗା ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ଏଠି ଟିକେ ପାଣିର ସୁବିଧା ନାହିଁ। ଗୋଟେ ବାସସ୍ଥାନ ନାହିଁ। ଯଦି ବାଇଚାନ୍ସ ବର୍ଷା ଫର୍ଷା ହେଲା କି କ'ଣ ହେଲା, ଯଦି ଲୋକମାନେ ରହିବା ପାଇଁ କିଛି ଜାଗା ନାହିଁ। ଏଇଟା ଯଦି ପ୍ରଶାସନ କିଛି ପଦକ୍ଷେପ ନେଲା, ତାହେଲେ ଲୋକମାନେ ଆସିବା ପାଇଁ ଏଠି ଖୁସି ହେବେ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।